ସରକାର ଅପେକ୍ଷା ସଂଗଠନକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। 2017 ଯେତେବେଳେ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ କରାଗଲା, ସେତେବେଳେ ଆପଣଙ୍କର ମନେ ଥିବ, ପ୍ରଣବ ପ୍ରକାଶ ଦାସ ଆଉ ସଞ୍ଜୟ ଦାସ ବର୍ମା ଏବଂ ଯେଉଁମାନେ ସବୁ ଯୁବ ନେତା ଥିଲେ, ସେମାନଙ୍କୁ ସବୁ ଅନେକ ଯୁବ ନେତାଙ୍କୁ ଅବ୍ୟାହତି ଦିଆଗଲା। ଯଦିଓ କିଛି ନେତାଙ୍କ ନାଁରେ ସେତେବେଳେ ଅଭିଯୋଗ ଥିଲା।
ଗଣଶିଲା ପହଞ୍ଚିଗଲେ ବର୍ତ୍ତମାନ କନଭେନସନ ହଲରେ ଏବଂ କନଭେନସନ ହଲ
ଇଏ ଗୋଟେ ନୂଆ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ। ରାଜ୍ୟପାଳ ପ୍ରଥମ ଥର ପାଇଁ ଲୋକସଭା ଭବନକୁ ଆସୁଛନ୍ତି। ଓଡ଼ିଶା ଇତିହାସରେ ମଧ୍ୟ ଇଏ ଗୋଟେ ନୂଆ ଅଧ୍ୟାୟ ବୋଲି
ସାଧାରଣତଃ ଗଭର୍ଣ୍ଣର ହାଉସରେ ଆମେ ସବୁ ଦେଖିଛେ ଯେ
ନିଶ୍ଚିତ ଭାବରେ ଆମେ ଅଭିଷେକ ହଲରେ ଦେଖେ, ରାଜଭବନରେ ଅଭିଷେକ ମାନେ ଶପଥ ଗ୍ରହଣ ଉତ୍ସବ ହୁଏ। ଏକ ପରମ୍ପରାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରଥମ ଥର ପାଇଁ ଲୋକସଭା ଭବନରେ ନୂଆ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ତ ଅନେକ କିଛି ନୂଆ ପ୍ରୟୋଗ ଏବଂ ପ୍ରୟାସ ମଧ୍ୟ କରାଯାଉଛି। ଇଏ ତାର ଏକ ଅଂଶ ବିଶେଷ ମଧ୍ୟ ହୋଇପାରେ ଯେ ଯେତେବେଳେ ଲୋକସଭା ଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ପୁରା ନୂଆ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଶପଥ ଗ୍ରହଣ କରିବ। ଏବଂ
ଇଏ କଣ ସ୍ପେସର ସମସ୍ୟା ନା ନାଇଁ, ଏଠି କଣ କାରଣ ଥାଇପାରେ?
ନା କିଛି ନୂଆ ପ୍ରୟୋଗ?
ନାଇଁ, ନିଶ୍ଚିତ ଭାବରେ ସ୍ପେସ୍, ନିଶ୍ଚିତ ଭାବରେ ଏଇ ଯୋଉ ହଲରେ କରାଯାଉଛି, ଏଥିରେ ସ୍ପେସ୍ ଅଧିକା ଅଛି। ନିଶ୍ଚିତ ଭାବରେ ଅଭିଷେକ ହଲ୍ ଠାରୁ ଏଠି ଅଧିକ ଲୋକଙ୍କୁ ଆକୋମୋଡେଟ୍ କରାଯାଇ ପାରିବ। କିନ୍ତୁ ଆମେ ଯେମିତି ଦେଖୁଥିଲେ, ଶପଥ ଗ୍ରହଣ ଉତ୍ସବକୁ କୋଉମାନେ ଯାଆନ୍ତି? ଯୋଉମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ସେମାନେ ଯାଆନ୍ତି ଏବଂ ଶାସକ ଦଳ ଯୋଉମାନେ ଅଛନ୍ତି, ମନ୍ତ୍ରୀ, ବିଧାୟକ, ଯୋଉ ମନ୍ତ୍ରୀ ତ କେହି ନାହାନ୍ତି ବର୍ତ୍ତମାନ, ବିଧାୟକ, ସାଂସଦ ଏମାନଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ମିଡିଆର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି।
ବିଧାୟକ, ସାଂସଦ।
ଅନ୍ୟମାନଙ୍କୁ ସାଧାରଣତଃ ବାରଣ କରାଯାଇଥାଏ, ସେଭଳି ମାନେ ଆମନ୍ତ୍ରଣ କରାଯାଇ ନଥାଏ। କିନ୍ତୁ ମିଡିଆରେ ମଧ୍ୟ ଆମେ ଯାହା ଦେଖୁଛେ, ମିଡିଆ ମଧ୍ୟ ଟିକେ ଆକ୍ସେସ୍ ରହୁନି। ଏଇଟା ଗୋଟେ ବଡ଼ ଅଫସୋସ ବିଷୟ ଯେ ମିଡିଆକୁ ଏଇଭଳି ଭାବରେ ଜାକିଦେବା, ମିଡିଆକୁ ଫ୍ରିଲି ଭିଜୁଆଲ ନେବା ପାଇଁ ସୁଯୋଗ ଦିଆ ନଯିବା, ଇଏ ମଧ୍ୟ ସାମ୍ବାଦିକମାନଙ୍କ ଭିତରେ ଟିକେ ଅସନ୍ତୋଷ ଭାବ ସୃଷ୍ଟି କରୁଛି ଏବଂ ସାମ୍ବାଦିକମାନଙ୍କୁ ଅଣଦେଖା କରାଯିବା ଏଇ ପରମ୍ପରା।
ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏକାଠି ପ୍ରବେଶ କରୁଛନ୍ତି କନଭେନସନ ହଲ୍ ମଧ୍ୟକୁ। ତାଙ୍କ ସହିତ ତମାମ ଅଫିସିଆଲ ମଧ୍ୟ ରହିଛନ୍ତି। ଏ ପ୍ରକାର ଦୃଶ୍ୟ ସହିତ ପ୍ରସନ୍ନ ମହାନ୍ତି ଆମେ ବହୁତ ସମୟରେ ପାର୍ଲାମେଣ୍ଟରେ ଦେଖିଛୁ।
ନିଶ୍ଚିତ।
ହଁ, ଆଗ ପଛ ହେଇକି ଧାଡ଼ିରେ ଯିବା।
ହଁ, ନିଶ୍ଚିତ ଭାବରେ ଇଏ ଏବେ ନୂଆ ଦୃଶ୍ୟ ଆମେ ଦେଖିବାକୁ ପାଇଲେ। ନିଶ୍ଚିତ ଭାବରେ ଏକାଠି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯିବା, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ପରମ୍ପରା ଆମେ ଦେଖୁଛେ। ଏବଂ ପ୍ରଥମ ଥର ପାଇଁ, ଯେମିତି ମୁଁ କହୁଥିଲି ଯେ ଲୋକସଭା ଭବନରେ ପ୍ରଥମ ଥର ପାଇଁ ଶପଥ ଗ୍ରହଣ ଉତ୍ସବ ହେଉଛି ଏବଂ ରାଜ୍ୟପାଳ ଯୋଗ ଦେବା, ଇଏ ରାଜ୍ୟପାଳ ଆସନ୍ତି, ଆସେମ୍ବଲିକୁ ଆସନ୍ତି, କିନ୍ତୁ ରାଜ୍ୟପାଳ କେବେ ସଚିବାଳୟ ବା ଲୋକସଭା ଭବନ ଯାହା ବର୍ତ୍ତମାନ ହେଇଛି ସେଠି କେବେ ରାଜ୍ୟପାଳ ଆସିବାର ପରମ୍ପରା ନଥିଲା ଏବଂ ନୂଆ ପରମ୍ପରା ଗୋଟିଏ ସୃଷ୍ଟି କରାଗଲା ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ବୋଲି ଆମେ କହିବା ନିଶ୍ଚିତ ଭାବରେ।